ପାଟଣା_ର_ବାବା_ପରମେଶ୍ବର_ମହାଦେବ_ମନ୍ଦିରର ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ପାଟଣାର ଅନସୂୟା ତୀର୍ଥଘାଟରେ ବାବା ପରମେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗରେ ବିଶ୍ୱ ଶାନ୍ତି ଯଜ୍ଞ 14ତମ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ ହୋଇଛି। ମନ୍ଦିରର ପ୍ରତିଷ୍ଠାତା ଶ୍ରୀମନ୍ତ କୁମାର ତ୍ରିପାଠୀ, ସ୍ତ୍ରୀ ଅନସୂୟା ତ୍ରିପାଠୀ ଆନୁକୂଲ୍ୟରେ ପୂଜା ଅର୍ଚ୍ଚନା ଯଥା ରୀତିନୀତି ଅନୁସାରେ ହୋଇଥିଲା। ପୂଜକ ଅନ୍ତର୍ଯାମୀ ଶତପଥୀ, ଶରତ ଆଚାର୍ଯ୍ୟ, ସୁରେଶ ଦ୍ୱିବେଦୀ, ବଳଭଦ୍ର ପଣ୍ଡା, ମନ୍ଦିର ପୂଜକ ଧର୍ମାନନ୍ଦ ମିଶ୍ର, ଜଗବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ପଣ୍ଡା, ଆନନ୍ଦଚନ୍ଦ୍ର ପଣ୍ଡା, ପ୍ରମୋଦ ମିଶ୍ର, ପ୍ରହ୍ଲାଦ ମିଶ୍ର, ଲଳିତ କର ପରିଚାଳନା କରିଥିଲେ। ପରେଶ ପଣ୍ଡା, ଅଜୟ କୁମାର ଭଞ୍ଜଦେଓ, ମନ୍ଦିର ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଶିବ ମିଶ୍ର, ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, KD news Odia.
ମୁଁ ଶ୍ରୀ ଅନ୍ତର୍ଯାମୀ ଶତପଥୀ, ଜନ୍ମସ୍ଥାନ ଯଖପୁରା, କିନ୍ତୁ ବର୍ତ୍ତମାନ କେଉଁଝର ଜିଲ୍ଲା କମଳାଦେଇପୁର ଶାସନ ବାମ୍ପିଡ଼ି, ସେଠି ବାସଭବନ। ଆଉ ଏଇ ଯେଉଁ ବାବୁ ଭକ୍ତ ଶ୍ରୀମନ୍ତ ବାବୁ, ସେ ମୋ ଭଣଜା। 2010ରୁ ଏଠି ପ୍ରତିଷ୍ଠା ପୁରୀ ମୂର୍ତ୍ତି ମଣ୍ଡପ, ବ୍ରାହ୍ମଣ ଅନ୍ୟ ଆଡ଼ୁ ସବୁ ଆସିଥିଲେ, କାଶୀ ବୃନ୍ଦାବନ ଆଉ ରାଜା ବି ଆସିଥିଲେ, ଶଙ୍କରାଚାର୍ଯ୍ୟ ସେ ବି ଆସିଛନ୍ତି, ଆଉ ପୁରୀ ଓଡ଼ିଆ ମଠର ମହନ୍ତ ମହାଶୟ ସିଏ ମଧ୍ୟ ଆସିଥିଲେ। 2010ରେ ଏଠି ବିରଜା କ୍ଷେତ୍ରରୁ ବ୍ରାହ୍ମଣ ଆସିଥିଲେ, ଲିଙ୍ଗରାଜ କ୍ଷେତ୍ରରୁ ବ୍ରାହ୍ମଣମାନେ ଆସିଥିଲେ, ଆଉ ସମସ୍ତ ଶାସନ ବ୍ରାହ୍ମଣଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ସବୁ ବ୍ରାହ୍ମଣମାନେ ଆସି ଏଠି ଯଜ୍ଞ ଉତ୍ସବ ଦୀର୍ଘ 7 ଦିନ ଧରିକି ସମାରୋହରେ ପାଳନ କରାଯାଇଥିଲା। ନାମ ସଂକୀର୍ତ୍ତନ, ଅନ୍ନଛତ୍ର ଏସବୁ ଦାନ ହେଇଥିଲା। ଏ ପୀଠର ପୁଣ୍ୟତୟା ଆଦିଗଙ୍ଗା, ବୈତରଣୀ ଗଙ୍ଗା ନଦୀ କୂଳ, ପରମେଶ୍ୱର ମହାଦେବ, ଅନୁସୟା ଘାଟ। ଆଉ ସେଇ ଆଜିକି ପ୍ରାୟ 13 ବର୍ଷ, ଏ 2023 ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପ୍ରତିବର୍ଷ ଯଥା ବିଧିରେ ପାଳନ।
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ହେଉଛି ଭଦ୍ରାସାହି, ଥାନା ହେଉଛି ବଡ଼ବିଲ, ଜିଲ୍ଲା ହେଉଛି କେଉଁଝର। ଆଜି ଯେଉଁ ଏଇ ବିଶ୍ୱ ଶାନ୍ତି ମହାଶାନ୍ତି ଯଜ୍ଞ ଯେଉଁ ହେଉଛି ଏ ପରମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ବୈତରଣୀ କୂଳରେ ଅନୁସୟା ତୀର୍ଥଘାଟରେ, ଏଟା 14ତମ ବାର୍ଷିକ ଉତ୍ସବ। ସବୁ ବର୍ଷ ଏଇଭଳିଆ ବାର୍ଷିକ ଉତ୍ସବ ହୁଏ। ଆଉ କରୋନା ପାଇଁ 2 ବର୍ଷ ଯଦିଓ ଆମର ଲୋକ ସମାଗମ ହୋଇନଥିଲେ, କିନ୍ତୁ ଆମର ବାର୍ଷିକ ଉତ୍ସବ ପୂଜା ନୀତି ସବୁ ବର୍ଷ ହେଉଛି। ସେଥିପାଇଁ ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବାର୍ଷିକ ଉତ୍ସବ 14ତମ ବାର୍ଷିକ ଉତ୍ସବରେ ବିଜ୍ଞ ପଣ୍ଡିତମାନେ ଆସନ୍ତି, ନନାମାନେ, ବ୍ରାହ୍ମଣମାନେ, ଆଉ ଆମର ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଯେତେ ଟ୍ରଷ୍ଟିର ସମସ୍ତଙ୍କ ସହଯୋଗରେ ଏ ବାର୍ଷିକ ଉତ୍ସବ ବହୁତ ମହା ଆଡ଼ମ୍ବରରେ ହୁଏ। ଏ ଏରିଆର, ଏଇ କେଉଁଝର ଜିଲ୍ଲାର କିମ୍ବା ଏଇ ଆମର ପାଟଣା ନିର୍ବାଚନ ମଣ୍ଡଳୀର ଏଇଟା ସବୁଠୁ ବଡ଼ ବାର୍ଷିକ ଉତ୍ସବ ଆଉ ମହାସମାଗମରେ ହୁଏ। ଆଉ ଲୋକମାନଙ୍କର ବହୁତ ଉତ୍ସାହରେ ସମସ୍ତଙ୍କର ସହଯୋଗ ମିଳେ। ଆମର ଏଠି ଯେଉଁ ନନାମାନେ ଅଛନ୍ତି ତାଙ୍କର ମଧ୍ୟ ବହୁତ ସହଯୋଗ। 4ଟା ରାତିରୁ ଉଠିକରି ପୂଜା ଅର୍ଚ୍ଚନା ହୁଏ। ହେଇକରି ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ସରିଯାଇଛି, ପିତୃ ମାତୃ ପୂଜା ସରିଛି, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଆପଣମାନେ ଆସିଲେ ଆମକୁ କହିଲେ ଯେ ଟିକେ ଆପଣ ଏଇ ମନ୍ଦିର ବିଷୟରେ କୁହନ୍ତୁ, ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ଆମେ ବାଇଟ୍ ଦେଲା।